ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କ ପାଇଁ ନେଇ ଆସିଛି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କ ଭୋଟର କାର୍ଡ଼ରେ କିଛି ବି କରେକ୍ସନ୍ ଦରକାର ଅଛି, ଯେଭଳି କି ନିଜର ନାମରେ କିଛି ଚେଞ୍ଜ, ବାପାଙ୍କ ନାମ କିମ୍ବା ଡେଟ୍ ଅଫ୍ ବାର୍ଥ, କିମ୍ବା ପୁରୁଣା ଫଟୋରେ ନୂଆ ଫଟୋକୁ କନଭର୍ସନ୍ କରିବାର ଅଛି, କିମ୍ବା ଆଉ କିଛି ବି କରେକ୍ସନ୍ କରିବାର ଅଛି ଭୋଟର କାର୍ଡ଼ରେ, ତ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇବି ସରକାରଙ୍କ ତରଫରୁ ଯେଉଁ ନୂଆ ୱେବସାଇଟ୍ ଏବେ ଲଞ୍ଚ କରାଯାଇଛି, ସେ ୱେବସାଇଟ୍ ଆପଣ କିଭଳି କରେକ୍ସନ୍ କରିପାରିବେ ମାତ୍ର 5 ମିନିଟ୍ ଭିତରେ। ବଟ୍ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି ଆଜି ଯାଏ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କିଭଳି ଅନଲାଇନ୍ ମାତ୍ର 5 ମିନିଟ୍ ଭିତରେ ଏହିସବୁ କରେକ୍ସନ୍ ଇଜିଲି କରିପାରିବେ।
ଫ୍ରେଣ୍ଡସ୍, ଆପଣମାନେ nvsp.in search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ନ୍ୟାସନାଲ୍ ଭୋଟର୍ସ ପୋର୍ଟାଲର ଅଫିସିଆଲ୍ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଭୋଟର ପୋର୍ଟାଲ ନାମକ ଗୋଟେ ନୂଆ ଅପସନ୍ ଏବେ ଏନେବଲ୍ ହେଇଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆପଣ ଲେଖିଛି ଲେଫ୍ଟ ସାଇଡ଼୍ରେ "What do you need to do today?" ଆପଣ ଏଇ କାମ ସବୁ ଏଇ ୱେବସାଇଟ୍ରେ କରିପାରିବେ। ଯଦି ଆପଣଙ୍କ ଆକାଉଣ୍ଟ ଅଛି, ଆପଣ ଡାଇରେକ୍ଟ ଲଗ୍ଇନ୍ କରିବେ। ଯଦି ନାହିଁ, ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟରେ କରି ଡିଟେଲ୍ସ ଫିଲ୍ଅପ୍ କରି ଆକାଉଣ୍ଟ କ୍ରିଏଟ୍ କରିପାରିବେ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍, ଫେସବୁକ୍, ଟ୍ୱିଟରରେ ଲଗ୍ଇନ୍ କରି ଆକାଉଣ୍ଟ ମଧ୍ୟ ଲଗ୍ଇନ୍ କରିପାରିବେ। ତ ଏବେ ଚାଲନ୍ତୁ, ମୁଁ ଗୁଗୁଲରେ ଆପଣ ଲଗ୍ଇନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଗୁଗୁଲରେ ଆପଣ ଡାଇରେକ୍ଟ କ୍ଲିକ୍ କରି ଆପଣ ଇମେଲ୍ ଆଇଡ଼ି ଲଗ୍ଇନ୍ କରିବେ। ତ ସେଥିପାଇଁ ଆପଣ କିଛି କରିବାକୁ ପଡ଼ିବନି, ଡାଇରେକ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ କଲାବେଳେ ଦେଖନ୍ତୁ ଆସିବ "Voters portal, congratulation, you have been successful registered with National Portal Service." ତ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଗୋଟେ ବକ୍ସ ଅଛି, "We have our terms and condition", ଆପଣ ସେଇଟା ପଢ଼ିକି ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, welcome option ଆସିବ। ଆପଣ ଦେନ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଠି ମେନ୍ ପେଜ୍। ସେଠି ଆପଣ ଡିଟେଲ୍ସ କିଛି ଫିଲ୍ଅପ୍ କରିବାକୁ ପଡ଼ିବ, ଯଦି ଆପଣ ଆକାଉଣ୍ଟ ଆଗରୁ ଅଲରେଡ଼ି ଲଗ୍ଇନ୍ ନାହିଁ। ଦେଖନ୍ତୁ, ମୁଁ ୟାଙ୍କର ନାଁ ଏବେ ଫିଲ୍ଅପ୍ କରିବି। ଗୋଟା ଗୋଟା ନାଁ ଫିଲ୍ଅପ୍ କରିସାରିଲା ପରେ ଯେଉଁ ନିଜର ଆକ୍ଚୁଆଲ୍ ନାମ, ଯେଉଁଟା ଠିକ୍ ନାମ ଅଛି, ସେଇଟା ଫିଲ୍ଅପ୍ କରିବେ। ଦେନ୍ ସରନେମ୍ ଠିକ୍ ଲେଖିବେ। ଦେନ୍ ନିଜର ରାଜ୍ୟର ନାମ ସେଇଟା ଚୁଜ୍ କରିବେ। ତାପରେ ଜେଣ୍ଡର ଚୁଜ୍ କରି ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଡିଟେଲ୍ସଟା ଅପଡ଼େଟ୍ ହେଇଯିବ। ତ ନେକ୍ସଟ ଟାଇମ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ତ ଆପଣ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବେ ଏବେ। ଚାଲନ୍ତୁ ଦେଖିବା ଆପଣ ଏଇ ୱେବସାଇଟ୍ରେ ଆଉ କ'ଣ କ'ଣ କାମ ସବୁ କରିପାରିବେ। ଦେଖନ୍ତୁ, ଆପଣ ପ୍ରଥମେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍, ଯଦି ଆପଣ ଆଇଡ଼ି ନାହିଁ ଅଲରେଡ଼ି, ତ ଆପଣ ନୂଆ ଭୋଟର ରେଜିଷ୍ଟ୍ରେସନ୍ କରିପାରିବେ। କରେକ୍ସନ୍ କିଛି ବି କରିପାରିବେ। ଆପଣଙ୍କୁ ଆଗରୁ କହିଛି ମୁଁ, ଏଇ କାମ ସବୁ କରେକ୍ସନ୍ କରିପାରିବେ। ଯଦି ଆପଣ ସିଫ୍ଟ ହେଉଛନ୍ତି ଅଲଗା ଜାଗାକୁ, ସେଇଟା ମଧ୍ୟ କରିପାରିବେ। ଭୋଟର I card replacement କରିପାରିବେ, ଡିଲିସନ୍ ଭୋଟର ସେଇଟା ମଧ୍ୟ କରିପାରିବେ। ଆଉ ତାପରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟା ବି ଟ୍ରାକ୍ କରିପାରିବେ ଆଉ କମ୍ପ୍ଲେନ୍ ଲଜ୍ ବି କରିପାରିବେ। ଏଥିରେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସିଷ୍ଟମ୍ ଏବେ ନୂଆ ଲଞ୍ଚ ହେଇଛି। ଆପଣ ବହୁତ କିଛି ଗୋଟେ ପୋର୍ଟାଲରେ ସବୁକିଛି କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣ କିଭଳି କରେକ୍ସନ୍ କରିପାରିବେ। ଆପଣ କରେକ୍ସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିବ କିନ୍ତୁ ହେଲୋ, ତାଙ୍କ ନାଁ, ଯାହା ଆପଣ ଦେବେ ତାଙ୍କ ନାଁ ଆସିବ। ତ ଆପଣ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଠି ଆପଣଙ୍କ ଅପସନ୍ ଥିବ, ଯଦି ଆପଣ ଭୋଟର କାର୍ଡ଼ ଆଗରୁ ଅଛି, ୟେସ୍ ନା ନୋ। ତ ସେଇଟା ଆପଣ ପଢ଼ିବେ। ଯଦି ଆପଣ ଅଲରେଡ଼ି ଭୋଟର କାର୍ଡ଼ ଅଛି, ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆପଣ କରେକ୍ସନ୍ କରିବେ, ତ ଆଗରୁ ଆପଣଙ୍କ ଭୋଟର କାର୍ଡ଼ ଯାହା ହେଲେ ଥିବ। ତ ଆପଣ ୟେସ୍ ଉପରେ କ୍ଲିକ୍ କରି ନିଜର ଭୋଟର I card number ଦେବେ। ଭୋଟର I card number ଦେଇସାରିଲା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ସେଇଟା ଅଟୋମେଟିକ୍ ଭେରିଫାଏ ହେଇ ଆପଣଙ୍କୁ ଶୋ କରିବ କି ଆପଣ ରେକର୍ଡ଼ ଡିଟେଲ୍ସଟା ଆପଣ ଭେରିଫାଏ ହେଉଛି। ତ ଆପଣଙ୍କ ଅପସନ୍ ଆସିବ କି ଆପଣ ଡିଟେଲ୍ସଟା ଭେରିଫାଏ ହେଇଯାଇଛି, ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଆପଣ ରେକର୍ଡ଼ଟା ଶୋ କରିବେ, ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍ ଶୋ କରିବେ। ଯଦି ଆପଣ ଏଥିରେ ଭୁଲ ଅଛି, ସେଇଟା ଆପଣ ପରେ ଚେକ୍ କରିବେ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ଅପସନ୍ ଆସିବ ଆପଣ କ'ଣ କ'ଣ ଠିକ୍ କରିବାକୁ ଚାହୁଁଛନ୍ତି। ବଟ୍ ତା ପୂର୍ବରୁ ଆପଣ ନିଜର ମୋବାଇଲ୍ ନମ୍ବର ଅପଡ଼େଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ନିଜର ମୋବାଇଲ୍ ନମ୍ବର ଦେବେ, କାରଣ ମୋବାଇଲ୍ ନମ୍ବର ସବୁକିଛି କମ୍ୟୁନିକେସନ୍ ହେବ। ତ ମୋବାଇଲ୍ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ଅଛି। OTP verify କଲେ ଆପଣ ମୋବାଇଲ୍ ନମ୍ବର ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ଦେନ୍ ଅପସନ୍ ଆସିବ କି ଆପଣ କ'ଣ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣ ନାଁ ଚେଞ୍ଜ କରିପାରିବେ, ଜେଣ୍ଡର ଚୁଜ୍ କରିପାରିବେ, ଫଟୋଗ୍ରାଫ, ରିଲେଟିଭ୍ ନାଁ, ରିଲେସନ୍, ଆଡ୍ରେସ୍ ସବୁକିଛି ଆପଣ କରେକ୍ଟ କରିପାରିବେ। ତ ଆପଣ ଯାହା ବି ଦରକାର ସେ ଚୁଜ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ଆଉ ଯଦି ଆପଣ ପରେ ଚାହୁଁଛନ୍ତି କରିବା ପାଇଁ, ଆପଣ ସେଭ୍ ଡ୍ରାଫ୍ଟ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଦେଖନ୍ତୁ, ୟାଙ୍କର ମୁଁ ଯାହା ବି ଚେଞ୍ଜ ଚାହୁଁଛି, ସେଇଟା ମୁଁ ଚୁଜ୍ କରିବି। ଦେନ୍ ଆପଣ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ପେଜ୍ରେ ଅଛି "Enter the details you need to correct." ତ ଆପଣ ଯେଉଁ ଜିନିଷ ଠିକ୍ କରିବା ଚାହୁଁଛନ୍ତି, ସେ ଡିଟେଲ୍ସ ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯେହେତୁ ତାଙ୍କର ନାମ ଏଠି ମୁଁ ଠିକ୍ କରିବି, ତାଙ୍କ ନାଁକୁ ଆଉ ଯେଉଁଟା ଠିକ୍ ନାମ ସେଇଟାକୁ ଏଣ୍ଟ୍ରି କରିବି। ଏଠି ତାଙ୍କର ମାନେ ନେମ୍, ଦେନ୍ ସରନେମ୍ ଦୁଇଟା ଯାକ ଏଣ୍ଟ୍ରି କରିବି। ତାପରେ ନିଜର ଆଧାର କାର୍ଡ଼ର ଫଟୋକପି ଦେବାକୁ ପଡ଼ିବ, JPG ଫର୍ମାଟ୍ରେ ମ୍ୟାକ୍ସିମମ୍ 2 MB ଭିତରେ ହେବା ଦରକାର। ସେଇଟା ଆପଣ ଚୁଜ୍ କରି ତାକୁ ଆପଣ ଲୋଡ଼୍ କରିବେ। ୱାନ୍ସ ଲୋଡ଼୍ ହେଇଗଲା ପରେ ନେକ୍ସଟ ଆସିବ ଆପଣଙ୍କ ସାମନେ ଅପସନ୍, ନିଜ ଡେଟ୍ ଅଫ୍ ବାର୍ଥ ଯେଉଁ choose, date of birth choose କରିବାକୁ ପଡ଼ିବ। ତ ଏଇଠି ଡେଟ୍ ଅଫ୍ ବାର୍ଥ ତାଙ୍କର ଚୁଜ୍ କରିବି ଯେଉଁଟା, ସେଇଟାକୁ ମୁଁ ଚୁଜ୍ କରି ତା ପାଇଁ ମଧ୍ୟ ଡକୁମେଣ୍ଟ ମୋତେ ଅପଲୋଡ଼ କରିବାକୁ ପଡ଼ିବ। ତ ଏଇଠି ଆପଣ ନିଜର ଡକୁମେଣ୍ଟର ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ସେଠି ଏଣ୍ଟ୍ରି କରିବେ। ତ ଆପଣ ଚାହିଁଲେ ଡିଜିଲକରରୁ ମଧ୍ୟ ଏଠି ରିଟ୍ରାଇଭ୍ କରିପାରିବେ ନିଜ ଡକୁମେଣ୍ଟଟା, ଯଦି ଅଛି ଆପଣ ଡିଜିଲକର ଅଛି। ତ ଏଇଠି ଆପଣ ନିଜର ଆଧାର ନମ୍ବର ଦେବେ, ଦେନ୍ ତାକୁ ସିଲେକ୍ଟ ଫାଇଲ୍ ଟୁ ଅପଲୋଡ଼ ତା ଉପରେ କ୍ଲିକ୍ କରି ନିଜର ଫାଇଲ୍ଟା ଅପଲୋଡ଼ କରିବେ।
ଫାଇଲ୍ ଅପଲୋଡ଼ ହେଇଗଲା ପରେ ଆପଣଙ୍କୁ ଗ୍ରୀନ୍ରେ ଆପଣ ଓକେ ଦେଖେଇବ ଆପଣଙ୍କୁ କି ଆପଣଙ୍କ ଫାଇଲ୍ଟା ସକ୍ସେସଫୁଲି ଅପଲୋଡ଼ ହେଇଯାଇଛି। ଦେନ୍ ଆପଣ ତଳକୁ ଯିବେ, ଦେଖିବେ ଆପଣ ଯେଉଁ ନ୍ୟୁ ଫର୍ମାଟ୍ରେ ଚାହୁଁଛନ୍ତି ସେ ଅପସନ୍ ଆସିବ, ସେଇଟା ଆପଣ ଚୁଜ୍ କରି ଦେନ୍ ଆପଣ ନେକ୍ସଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସାମ୍ନାରେ ଆସିବ କି ଜେନେରାଲ୍ ଡିକ୍ଲାରେସନ୍ ଅପସନ୍ ଆସିବ। ସେଠି ନିଜର ଡେଟ୍ ଆଉ ଯେଉଁ ଜାଗାରେ ଆପଣ ଆପ୍ଲାଏ କରୁଛନ୍ତି ସେ ପ୍ଲେସ୍ ନାଁ ଲେଖିବାକୁ ପଡ଼ିବ। ଦେନ୍ ଆପ୍ଲିକାଣ୍ଟ ନେମ୍ ଯିଏ ଲେଖିବାକୁ ପଡ଼ିବ। ନର୍ମାଲି ଯେଉଁମାନେ ଯାହାର ଏଇଟା ଡକୁମେଣ୍ଟସ୍, ମାନେ ଯାହା ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କରି ନାଁ ଏଣ୍ଟ୍ରି କରିବା ଠିକ୍ ରହିବ। ତ ତାଙ୍କ ନାଁ ଏଠି ଏଣ୍ଟ୍ରି କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ଆପଣ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫର୍ମ 8 ଯେଉଁଟା ଟୋଟାଲି ଫର୍ମ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଆସିଯିବ କି ଆପଣ ଏଇ ଡିଟେଲ୍ସ ସବୁ ଫିଲ୍ଅପ୍ କରିଛନ୍ତି, ଏଇଟା ଆପଣ କରେକ୍ସନ୍ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଶୋ କରିବ। ତ ଏଇଟାକୁ ଆପଣ ଥରେ କ୍ରସ୍ ଚେକ୍ କରିବେ। କ୍ରସ୍ ଚେକ୍ କଲା ପରେ ତଳକୁ ଆସିବେ, ଦେନ୍ ଆପଣ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ୱାନ୍ସ ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯିବ ଆଉ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମଧ୍ୟ ମିଳିବ। ଆପଣ ସେଇ ରିଫରେନ୍ସ ଆଇଡ଼ିଟାକୁ ନୋଟ୍ କରିବେ, କାରଣ ଆକୁ ଫ୍ୟୁଚରରେ ଆପଣ ଟ୍ରାକିଂରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ବାକି ଆପଣଙ୍କ ମୋବାଇଲରେ ମଧ୍ୟ ମେସେଜ୍ ଯିବ ଆପଣଙ୍କୁ କି ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଗଲା ବୋଲି। ତେବେ ଚାଲନ୍ତୁ ଦେଖିବା ଆପଣ କିଭଳି ଆପ୍ଲିକେସନ୍ ଷ୍ଟାଟସ୍ଟା ଟ୍ରାକ୍ କରିପାରିବେ। ତ ଦେଖନ୍ତୁ, ଉପରେ ଯେଉଁ ଅପସନ୍ ଅଛି ଟ୍ରାକ୍ ଆପ୍ଲିକେସନ୍, ଆପଣ ତାରି ଉପରେ କ୍ଲିକ୍ କରିବେ। ସେଠି ଆପଣ ଯେଉଁ ଆପ୍ଲିକେସନ୍ ଟ୍ରାକିଂ ଆଇଡ଼ି ସେଇଟା ନୋଟ୍ କରି ସେଇଟା ପେଷ୍ଟ କରିବେ ଏଠି। ଦେନ୍ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ କ୍ଲିକ୍ କଲେ ଆପଣ ସବମିଟ୍ ଅପସନ୍ ଶୋ କରୁଛି ଏବେ। ଦେନ୍ ଆପଣଙ୍କ ପାଇଁ ବିଏଲ୍ଓ ଜଣେ ଆପଏଣ୍ଟେଡ଼ ହେବେ। ଦେନ୍ ଫିଲ୍ଡ ଭେରିଫାଇ ହେବ, ଦେନ୍ ଆକ୍ସେପ୍ଟେଡ଼ ନହେଲେ ରିଜେକ୍ଟେଡ଼। ଯାହା ବି ଆପଣ ଡକୁମେଣ୍ଟ ଠିକ୍ ଥିଲେ ଆକ୍ସେପ୍ଟ ହେବ, ନହେଲେ ରିଜେକ୍ଟ ହେଇଯିବ। ତାହେଲେ ଆପଣଙ୍କୁ ଗୋଟେ ମାସରୁ 2 ମାସ ଭିତରେ ଆପଣଙ୍କ ଆଇଡ଼ିଟା ଆପଣଙ୍କ ଘରେ ଆସି ପହଞ୍ଚିଯିବ। ଆଉ ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏଇଭଳି ଭଲ ଭଲ ଭିଡ଼ିଓ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ, ମେଲ୍ ମଧ୍ୟ କରିପାରିବେ। ଆଉ ମୋର ସୋସିଆଲ ମିଡ଼ିଆ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ସେଠି ମଧ୍ୟ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ଫାଷ୍ଟ ଅପଡ଼େଟ୍ ପାଇପାରିବେ ଆଉ ସେଠି ମଧ୍ୟ ଡାଇରେକ୍ଟ ମଧ୍ୟ ଚାଟିଂ କରିପାରିବେ। ତ ପୁଣି ଦେଖ ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।